ଦର୍ଶକ ବନ୍ଧୁ, ଏହି ଚାରି ରାଶି ଅଟନ୍ତି ସବୁଠାରୁ ଶକ୍ତିଶାଳୀ। ଚାରି ରାଶିର ପାଦ ତଳେ ମୁଣ୍ଡିଆ ମାରେ ସାରା ଦୁନିଆ। ଚାରି ରାଶିମାନେ ଦୁନିଆରେ ହୋଇଥାନ୍ତି ସବୁଠାରୁ ଧନୀ। ସବୁକିଛି ମିଳିଥାଏ ଏହି ଚାରି ରାଶିମାନଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ରହିଛି ଏବଂ 12 ଗୋଟି ରାଶି ମଧ୍ୟରେ ଏହି ଚାରି ରାଶିର ବ୍ୟକ୍ତି ହୋଇଥାନ୍ତି ସବୁଠାରୁ ଶକ୍ତିଶାଳୀ ଏବଂ ବହୁତ ଧନୀ ହୋଇଥାନ୍ତି, ଭାଗ୍ୟଶାଳୀ। ଏମାନଙ୍କର ସହିତ ମୁକାବିଲା କରିବା କୌଣସି ଛୋଟିଆ କାମ ନୁହେଁ। ଏହି ଚାରି ରାଶିମାନେ ଆତ୍ମବିଶ୍ୱାସୀ ଅଟନ୍ତି। ଧନ ସମ୍ପତ୍ତି ସବୁକିଛି ଏମାନଙ୍କର ପାଦ ତଳେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେହି କଥା ବିଷୟରେ କହିବାକୁ ଯାଉଛୁ ଯେ ଏହି ଚାରି ରାଶି କ'ଣ କ'ଣ ଅଟେ। କ'ଣ ଆପଣଙ୍କର ରାଶି ବି ମଧ୍ୟ ଏହି ଚାରି ରାଶିମାନଙ୍କର ମଧ୍ୟରେ ରହିଛି କି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ କହିଦେଉଛୁ ଯେ ଏହି ଚାରି ରାଶି ଅଟନ୍ତି ସବୁଠାରୁ ଶକ୍ତିଶାଳୀ। ସାରା ଦୁନିଆ ଏମାନଙ୍କର ଆଗରେ ମୁଣ୍ଡିଆ ମାରିଥାଏ। କ'ଣ ଆପଣଙ୍କର ରାଶି ବି ମଧ୍ୟ ଏମାନଙ୍କର ମଧ୍ୟରେ ଗୋଟିଏ ରାଶି ଅଟେ କି? ତେବେ ଦର୍ଶକ ବନ୍ଧୁ, ସେହି ଚାରି ରାଶିମାନଙ୍କର ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ ଏହି ମେଷ ରାଶି ସବୁଠାରୁ ଶକ୍ତିଶାଳୀ ରାଶି ବୋଲି ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ ଗୋଟିଏ ବୋଲି ମାନିଥାଉ। ଏହି ମେଷ ରାଶିର ଲୋକମାନେ ନିଜ ଭିତରେ ଉର୍ଜାରେ ଭରପୁର ହୋଇ ରହିଥାନ୍ତି। ଏଭଳି ଲୋକମାନଙ୍କର ସ୍ୱଭାବରେ କେବେ ବି ଅଟକି ରହିବା ଲେଖା ହୋଇନଥାଏ। ସବୁବେଳେ ନିରନ୍ତର ଭାବରେ କେବଳ ଚାଲିଥାନ୍ତି। ନିଜର କର୍ମ ଉପରେ ଏହି ଲୋକମାନେ ବିଶ୍ୱାସ ରଖିଥାନ୍ତି ଏବଂ ପରିଶ୍ରମ ବଳରେ ହିଁ ଏମାନଙ୍କୁ ସଫଳତା ମିଳିଥାଏ। ଏହା ସହିତ ଏହି ରାଶିର ଲୋକ କେବେ ବି କୌଣସି ଅନ୍ୟ ଉପରେ ଭରସା କରି ଚାଲନ୍ତି ନାହିଁ। ଯାହା କିଛି କରନ୍ତି, ନିଜର ପରିଶ୍ରମ, ନିଜର ଇଚ୍ଛାଶକ୍ତି ବଳରେ ଏବଂ ନିଜର ସାହସ ବଳରେ ହିଁ କରିଥାନ୍ତି ଏବଂ ଏହି ଲୋକମାନେ ମଧ୍ୟ ବହୁତ ଆଗକୁ ଆଗକୁ ବଢ଼ି ଯାଇଥାନ୍ତି। କିଛି ସମୟ ପାଇଁ ହୋଇପାରେ ଏମାନଙ୍କର ଜୀବନରେ ସଂଘର୍ଷ ରହିଥାଏ, କିନ୍ତୁ ପରେ ନିଜର ମୁଠିରେ କରନ୍ତି ସାରା ଦୁନିଆ, ସାରା ଧନ ସମ୍ପତ୍ତି ସବୁକିଛି ଏମାନଙ୍କର ପାଖରେ ଆସିଯାଇଥାଏ। ଯଦି ଏମାନଙ୍କର ସହିତ କେହି ଧୋକା କରିଥାଏ, ତେବେ ଏମାନଙ୍କର ଠାରୁ ବଡ଼ ଶତ୍ରୁ ମଧ୍ୟ କେହି ନଥାଏ। ତେଣୁ ମେଷ ରାଶିର ଲୋକମାନଙ୍କର ଠାରୁ ସାବଧାନ ହୋଇ ରୁହନ୍ତୁ, କାରଣ ମେଷ ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କର ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ କ'ଣ ସେହି ଦ୍ୱିତୀୟ ଶକ୍ତିଶାଳୀ ରାଶି। ତେବେ ଦ୍ୱିତୀୟ ଶକ୍ତିଶାଳୀ ରାଶି ହେଉଛି ବିଛା ରାଶି। ଏହି ବିଛା ରାଶି ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କର ମଧ୍ୟରୁ ଗୋଟିଏ ଅଟେ। ଯଦି ଏମାନେ କାହାର ହୋଇଯାଆନ୍ତି, ତେବେ ଏମାନେ ତାହାର ପ୍ରତି ସମର୍ପଣ ଭାବ ରଖିଥାନ୍ତି। ଯଦି ଏମାନଙ୍କର ସହିତ କୌଣସି ଲୋକ ଶତ୍ରୁତା ଭାବ କରିଥାଏ, ତେବେ ଏମାନେ ମଧ୍ୟ ସେହିଭଳି କଠୋର ହୋଇଯାଆନ୍ତି, କାରଣ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥାଏ ଏବଂ ବିଛା ରାଶିର ଲୋକ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ଏହି ରାଶିର ଲୋକେ ଭରସାଯୋଗ୍ୟ ହୋଇଥାନ୍ତି, କିନ୍ତୁ କିଛି ଲୋକମାନଙ୍କର ମଧ୍ୟରେ ଦ୍ରୋହୀ ସ୍ୱଭାବ ମଧ୍ୟ ରହିଥାଏ। ଏଭଳି ଲୋକ ଲଢ଼ିବାକୁ ପସନ୍ଦ କରିଥାନ୍ତି। ଏହି ଲୋକମାନେ ଭରସାପୂର୍ଣ୍ଣ ଭାବରେ ଭଲରେ ବ୍ୟବହାର କରିଥାନ୍ତି, କିନ୍ତୁ ଯଦି ଏମାନଙ୍କୁ କେହି କଷ୍ଟ ଦିଏ, ତେବେ ଏମାନେ ଭାବନାତ୍ମକ ରୂପରେ ଅତ୍ୟଧିକ ଆକ୍ରାମକ ହୋଇଯାଆନ୍ତି ଏବଂ ଶକ୍ତିଶାଳୀ ରାଶିମାନଙ୍କର ମଧ୍ୟରେ ଦ୍ୱିତୀୟରେ ଆସେ ଏହି ବିଛା ରାଶି। ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ସେହି ତୃତୀୟ ଶକ୍ତିଶାଳୀ ରାଶି ବିଷୟରେ, ଯାହାର ନାମ ହେଉଛି ମକର ରାଶି। ଏହି ମକର ରାଶି ଶକ୍ତିଶାଳୀ ରାଶିମାନଙ୍କର ମଧ୍ୟରେ ତୃତୀୟରେ ଆସୁଛି। ଏହି ରାଶିର ଲୋକେ ମଧ୍ୟ ବହୁତ ଶକ୍ତିଶାଳୀ ଏବଂ ବଳଶାଳୀ ଅଟନ୍ତି। ନିଜ ଉପରେ ନିୟନ୍ତ୍ରଣ ରଖିବା ଏମାନଙ୍କୁ ଭଲ ଭାବରେ ଆସିଥାଏ। ମକର ରାଶିମାନେ ଅନ୍ୟ ରାଶିମାନଙ୍କର ସହିତ ଭାବିଚିନ୍ତି ବ୍ୟବହାର କରନ୍ତି। ଯେମିତି ଲୋକ ସହିତ ସେହିଭଳି ବ୍ୟବହାର କରନ୍ତି। ଏହି ରାଶିର ଲୋକେ ଶକ୍ତିଶାଳୀ ହୋଇ ମଧ୍ୟ ନିଜର ଶକ୍ତିର କେବେ ବି ପ୍ରଦର୍ଶନ କରନ୍ତି ନାହିଁ। କାହାକୁ ଏହା ଦେଖାନ୍ତି ନାହିଁ ଯେ ମୋର ଭିତରେ ଏତେ ଶକ୍ତି ରହିଛି ବୋଲି। ଏମାନେ ଯାହା ବି କାମ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠା ଏବଂ ପରିଶ୍ରମରେ କରନ୍ତି ଏବଂ ଏହି ପରିଶ୍ରମର ପରିଣାମ ଏମାନଙ୍କୁ ଡେରିରେ ମିଳୁ ପଛେ, କିନ୍ତୁ ବହୁତ ଭଲ ପରିଣାମ ମିଳିଥାଏ। କେତେଥର ମଧ୍ୟ ଏହି ଲୋକମାନେ ବ୍ୟସ୍ତ ମଧ୍ୟ ହୋଇପଡ଼ନ୍ତି, ତଥାପି ବି ଏମାନଙ୍କର ସହିତ ଏମାନଙ୍କର ଶକ୍ତି ରହିଥାଏ ଏବଂ ଏହି ରାଶିର ସ୍ୱାମୀ ଶନି ଗ୍ରହ ଅଟେ। ଏହି ଶନି ଗ୍ରହର ସ୍ଥାୟିତ୍ୱ ମଧ୍ୟ ଏମାନଙ୍କୁ ସବୁବେଳେ ଶୁଭ ଫଳ ଦେବାରେ ଲାଗିଥାଏ। ଏହି ମକର ରାଶିମାନେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେହି ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକ ନିଜର ଭାବନାରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖିଥାନ୍ତି। ଏମାନେ ଭାବନାରେ ବହିଯାଇ କୌଣସି ପ୍ରକାରର ଫଇସଲା ନିଅନ୍ତି ନାହିଁ, କିନ୍ତୁ କେତେଥର ଦରକାର ପଡ଼ିବା ଦ୍ୱାରା ନିଜର ସମ୍ବେଦନାକୁ ଏହି ଲୋକମାନେ କାମରେ ଲଗାଇଥାନ୍ତି ଏବଂ ଆଗକୁ ବଢ଼ିଯାଇଥାନ୍ତି। କୁମ୍ଭ ରାଶିର ଲୋକମାନେ ସବୁବେଳେ ଆତ୍ମବିଶ୍ୱାସରେ ଭରପୁର ରହିଥାନ୍ତି। ଏହି ଲୋକମାନେ ସବୁବେଳେ ନିଜକୁ ଭଲ ବୋଲି ସାବ୍ୟସ୍ତ କରିବା ପାଇଁ ପରିଶ୍ରମ କରନ୍ତି ଏବଂ ଆଗକୁ ଆଗକୁ ବଢ଼ିଥାନ୍ତି ଏବଂ ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥାଏ ଯେ ପରିଶ୍ରମ କରି ଆଗକୁ ବଢ଼ିବା ଏବଂ ନିଜର ବଳରେ ଜୀବନରେ ସବୁକିଛି ପ୍ରାପ୍ତ କରିବା, ଉନ୍ନତି କରିବା, ନାମ ପ୍ରସାର କରିବା ଏବଂ ନିଜର ନୂଆ ପରିଚୟ ସୃଷ୍ଟି କରିଥାନ୍ତି। ନିଜର ପ୍ରସିଦ୍ଧି ପାଇଁ ଏମାନେ ନିଜର ସବୁକିଛି ସମର୍ପଣ କରିଦିଅନ୍ତି। ଏହି ଲୋକମାନେ ଭଲ ସଫଳତାକୁ ମଧ୍ୟ ପ୍ରାପ୍ତ କରିଥାନ୍ତି। କୁମ୍ଭ ରାଶିର ଲୋକମାନେ ବହୁତ ଶକ୍ତିଶାଳୀ ଅଟନ୍ତି ଏବଂ ଏହି କୁମ୍ଭ ରାଶିର ଲୋକମାନଙ୍କର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏମାନଙ୍କର ସହିତ କେହି ବି ଛଳକପଟ ଯଦି କରିଥାଏ, ତେବେ ଏମାନେ ତାହାର ପ୍ରତିଶୋଧ ନିଶ୍ଚୟ ନେଇଥାନ୍ତି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନି ଅଟନ୍ତି। ଏହି ରାଶିମାନେ ସବୁବେଳେ ଶକ୍ତିଶାଳୀ ହେବା ସହିତ ସର୍ବଦା ନିର୍ଭୟ ହୋଇଥାନ୍ତି। କାହାକୁ ଏମାନେ କେବେ ବି ଡରନ୍ତି ନାହିଁ, କିନ୍ତୁ ଅନ୍ୟର ସମ୍ମାନ କରିବା ଏମାନଙ୍କୁ ବହୁତ ଭଲ ଭାବରେ ଆସିଥାଏ। ଏମାନଙ୍କର ଭିତରେ ଗୋଟିଏ ଅଦ୍ଭୁତ ପ୍ରତିଭା ଲୁଚି ରହିଥାଏ। ଏହି ରାଶି ଶକ୍ତିଶାଳୀ ରାଶି ହେବା ସହିତ ସବୁବେଳେ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ 12 ଗୋଟି ରାଶି ମଧ୍ୟରୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଚାରି ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଶକ୍ତିଶାଳୀ କେବଳ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏମାନେ ହୋଇଥାନ୍ତି। ଏମାନଙ୍କର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭରପୁର ଭାବରେ ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।